ଟୁଟୁ ଭାଇ, ଆପଣଙ୍କ ନାଁରେ କିଏ ଫେକ୍ ଆଇଡି କରି ହ୍ୱାଟ୍ସଆପ୍ ଗ୍ରୁପ୍ରେ କରି ଆପଣ ଡିପି ଅଛି, ଆଉ ଆମକୁ ଫୋନ୍ କରିକି ଫିଲ୍ମ ଅଫର୍ ଦେଉଛି ଆଉ ବହୁତ ଅଭଦ୍ର ଭାଷାରେ ଗାଳି ଗୁଳି ଦେଉଛି। ଆଜ୍ଞା, ମୁଁ ଆଗରୁ କହିଛି, ଯେଉଁଠି ଯାହାର ଯେଉଁଠି ଇଜ୍ଜତ ଥାଏ, ସେମାନେ ବିଜେପି କିଛି ଲୋକ ବେଇଜ୍ଜତ କରିବାକୁ ଚେଷ୍ଟା କରନ୍ତି। କାହିଁକିନା ସେମାନେ ଭାବନ୍ତି ଆଙ୍କ ନାଁରେ ଆମେ ଯୋଡ଼ି ହେଇଗଲେ କିଛି ଆମେ ନାଁ ଖୋଲି। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ନ୍ୟୁଜ୍ରେ ବାହାରିଲା, ତା ନାଁ ହେଉଛି ମିଥୁନ ଭୋଇ। ମୁଁ ସଦାବେଳେ କହି ଆସିଛି, ସତ୍ୟର ହେବ ଜୟ। କିଛି ଦିନ ହେଲା ଆପଣ ଜାଣିଥିବେ, ସୋସିଆଲ ମିଡ଼ିଆରେ ମୋତେ ବଦନାମ କରିବା ପାଇଁ ଅପଚେଷ୍ଟା ହେଇଥିଲା। ତାର ପରଦିନ ପୂର୍ଣ୍ଣଚ୍ଛେଦ ପଡ଼ିଲା। ମୋତେ ଜୁନ୍ 8 9 ତାରିଖ ବେଳକୁ କିଛି ହିରୋଇନ୍ ଫୋନ୍ କଲେ କି ଟୁଟୁ ଭାଇ, ଆପଣଙ୍କ ନାଁରେ କିଏ ଫେକ୍ ଆଇଡି କରି ହ୍ୱାଟ୍ସଆପ୍ ଗ୍ରୁପ୍ରେ କରି ଆପଣ ଡିପି ଅଛି, ଆଉ ଆମକୁ ଫୋନ୍ କରିକି ଫିଲ୍ମ ଅଫର୍ ଦେଉଛି ଆଉ ବହୁତ ଅଭଦ୍ର ଭାଷାରେ ଗାଳି ଗୁଳି ଦେଉଛି। ବୋଲେ କି କଥା? କହିଲା, ଆମେ ଆପଣଙ୍କ ନମ୍ବର ସେଭ୍ କରୁଛୁ, ଏଇଟା କାହା ନମ୍ବର? ମୋତେ ଦେଲେ। ମୁଁ ସେ ନମ୍ବରଟା କଲର୍ ଟୁନ୍ ଆଣିଲି, ସରି, ଟ୍ରୁ କଲର୍ରେ ବାହାରିଲା କି ପରିଡ଼ା ନା ବାହାରିଲା, ମୁଁ ସେ ଦୀପକ ପାତ୍ର ନା ବାହାରିଲା। ସେ ଇମିଡ଼ିଏଟ୍ ସୁଇଚ୍ ଅଫ୍ କରିଦେଇଛି। ମୁଁ ସେଇଦିନ ରାତିରେ ମୋ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କଲି କି ଏଇଟା ମୋର ଫେକ୍ ଆକାଉଣ୍ଟ, ଆପଣ ଇଏ କରିବେନି। ତାପରେ ସେ 11 ତାରିଖ ଦିନ ମୁଁ ଆମର ବିଏସ୍ଏସ୍ ନଗର ସାଇବର କ୍ରାଇମ୍ ଅଫିସରେ କମ୍ପ୍ଲେନ୍ ଦେଲି, ବଟ୍ ସେ ସୁଇଚ୍ ଅଫ୍ କରିଦେଇଥିଲା। କିଛି ଦିନ ପରେ ମୁଁ ଶୁଣିବାକୁ ପାଇଲି ସୁଧାଂଶୁ ସାହୁଙ୍କ ନାଁରେ ବି ସେମିତି ହେଇଥିଲା। ମୁଁ ତାଙ୍କ କଟକ ସୁଟିଂରେ ଯାଇଥିଲି, କଟକ ଫିଲ୍ମ ଯେଉଁ ସୁଟିଂ ହେଉଥିଲା କଟକରେ ମୁଁ ଥିଲି। ମୋତେ ଡାକିକି ନେଇ ଗଲେ। ସେଠି ମ୍ୟାଡ଼ାମ୍ ଥିଲେ, ଆପଣ କାଫଲା ଫାଣ୍ଡି କଟକର ସାଇବର କ୍ରାଇମ୍ ଅଫିସରେ ଗୋଟେ ମ୍ୟାଡ଼ାମ୍ ଥିଲେ, ବହୁତ ଏନର୍ଜେଟିକ୍, ୟଙ୍ଗ ଏନର୍ଜେଟିକ୍। ମୋତେ ତାଙ୍କ କଥା ଭଲ ଲାଗିଲା। ସେ କହିଲେ, ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯେମିତି ହେଲେ ଧରିନେବି, କାହିଁକିନା ମୋର ଆପଣ ସାଇବର ଭିତରେ ବହୁତ ଆଇଡ଼ିଆ ଅଛି, ମୁଁ ଯେମିତି ହେଲେ ଧରିଦେବି। ମୁଁ କହିଲି, କ'ଣ ଏ ଛୁଆଟା ସେ କ'ଣ ଇଏ କରିବ? ମୋତେ 3 ଦିନ ତଳେ ଫୋନ୍ କଲେ, ଟୁଟୁ, ଆପଣଙ୍କର ଟିକେ ଆସନ୍ତୁ, ସେ ପିଲା ଧରା ହେଇଛି। ମୁଁ କହିଲି, ଆଶ୍ଚର୍ଯ୍ୟ କଥା। ମୁଁ ଗଲୁ, ଦେଖିଲା ବେଳକୁ ସେ ପିଲା ହେଉଛି ଆମର ଫାଇଟର, ମାନେ ଫିଲ୍ମରେ ଗୁଣ୍ଡା ରୋଲ୍ କରେ। ସୁଧାଂଶୁ ସାହୁ ନାଁରେ, ମୋ ନାଁରେ, ଜ୍ଞାନ ଆଉ ସୁବ୍ରତ କିଏ ଅଛନ୍ତି, ଆଉ ପିନୁ ନାୟକ ଯେଉଁ ଡାଇରେକ୍ଟର, ଆଙ୍କ ନାଁରେ ସବୁ କରିଛି। ତାପରେ ପଚରା ହେଲା, ଆରେ କାହିଁ ସବୁ କ'ଣ ପାଇଁ କଲୁ? ବଟ୍ ସେ ତ ମୁଁ ଦେଖିଲି ସେ ସାଇକୋ ଅଛି। ସେ କହିଲେ, ଆଜ୍ଞା ଦେଖନ୍ତୁ, ମୁଁ ଗୁଣ୍ଡା ରୋଲ୍ କରେ, ବଟ୍ ଆମ ସାଙ୍ଗରେ କୌଣସି ହିରୋଇନ୍ ମାନେ କଥା ହୁଅନ୍ତିନି। ତେଣୁ ଯେହେତୁ ଆପଣମାନେ ସବୁ ସେଲିବ୍ରିଟି, ଆପଣଙ୍କର ଫଟୋ ରଖିକି ମୁଁ ଫୋନ୍ କଲେ କଥା ହେଲେ ସେମାନେ କଥା ହୁଅନ୍ତି। ତେଣୁ ମୋତେ ଭଲ ଲାଗେ କଥା ହେବା ପାଇଁ। ମୁଁ କିଛି ଆଉ କିଛି କରିନି, ଖାଲି କଥା ହେଇଛି। ମୁଁ କିଛି ପଇସା ମାଗିନି, କିଛି ଇଏ କରିନି। ବଟ୍ ମୁଁ କହିଲି, ତୁ କାହିଁ ଫିଲ୍ମ ଅଫର୍ ଦେଉଥିଲୁ, ତୁ ଫିଲ୍ମ କରିପାରିବୁ? କହିଲା, ନାଇଁ ନାଇଁ, ଆଉ କ'ଣ କହିବି, ଆପଣଙ୍କ ନାଁରେ ମୁଁ କଥା ହେଉଛି, କ'ଣ କହିବି? ମାନେ ଦେଖନ୍ତୁ, ଧନ୍ୟବାଦ ଦେବି ସେ ମ୍ୟାଡ଼ାମକୁ। ଏଠି ଜଣାପଡ଼ିଲା ଆଇନର ହାତ ବହୁତ ଲମ୍ବା। ୟଙ୍ଗ ଜେନେରେସନ୍ ପିଲାମାନେ ଯେଉଁମାନେ ଏସବୁ ଫେକ୍ ଆଇଡି କରି କରୁଛନ୍ତି, ଦୟାକରି ମୁଁ ରିକ୍ୱେଷ୍ଟ କରିବି, କରନ୍ତୁନି। କାହାର ପ୍ରେଷ୍ଟିଜ୍ ଉପରେ ଆଞ୍ଚ ଆଣନ୍ତୁନି। We are celebrity, ଆପଣ ଆମକୁ ଭଲ ପାଆନ୍ତି ସେ ଠିକ୍ ଅଛି, ବଟ୍ ଆମ ନାଁକୁ ନେଇକି ଗୋଟେ ଭୁଲ ଏଇଟା କରିବାଟା ଠିକ୍ ନୁହଁ। ତେଣୁ ଏହାଦ୍ୱାରା ଆକ୍ଚୁଆଲି ମୁଁ କିଛି କରିନଥାନ୍ତି, ମୋତେ ଖରାପ ଲାଗୁନି କି ଏହାଦ୍ୱାରା ବହୁତ ଯୁବପିଢ଼ି ଇନ୍ସପାୟାର ହେଇକି ସେ ବହୁତ କରିବେ, ଫେକ୍ ଆଇଡି କରିକି କଥା କରିବେ, ଏବେ ଯେମିତି ଧରା ପଡ଼ୁଛନ୍ତି। ତେଣୁ ଏଇଟା ବହୁତ ଖରାପ କଥା, କରନ୍ତୁନି। ଆଜ୍ଞା, ମୁଁ ଆଗରୁ କହିଛି, ଯେଉଁଠି ଯାହାର ଯେଉଁଠି ଇଜ୍ଜତ ଥାଏ, ସେମାନେ ବିଜେପି କିଛି ଲୋକ ବେଇଜ୍ଜତ କରିବାକୁ ଚେଷ୍ଟା କରନ୍ତି। କାହିଁକିନା ସେମାନେ ଭାବନ୍ତି ଆଙ୍କ ନାଁରେ ଆମେ ଯୋଡ଼ି ହେଇଗଲେ କିଛି ଆମେ ନାଁ ଖୋଲି। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ନ୍ୟୁଜ୍ରେ ବାହାରିଲା, ତା ନାଁ ହେଉଛି ମିଥୁନ ଭୋଇ। ତାକୁ କିଛି ଚିହ୍ନିଥିଲେ କି? ସେ ଭୁଦନାଣୀ ଗୁଣ୍ଡା ରୋଲ କରୁଛି, ତାକୁ କିଛି ଚିହ୍ନିଥିଲେ କି? ବଟ୍ ତାକୁ ଲୋକ ଚିହ୍ନିଲେ। ମିଡ଼ିଆ ବର୍ତ୍ତମାନ ଷ୍ଟ୍ରଙ୍ଗ ହେଇଗଲାଣି। ବର୍ତ୍ତମାନ ନ୍ୟୁଜ୍ ପ୍ରିଣ୍ଟ ମିଡ଼ିଆ, ସୋସିଆଲ ମିଡ଼ିଆରେ ତା ନାଁ ଆସିଲା, ଲୋକ ତାକୁ ଚିହ୍ନିଲେ। ବାଟ କଥାରେ ଅଛି, ମନ୍ଦିର ତୋଳିଲେ ନା ବାଟ ରଖିଲେ ନା। ତେଣୁ କିଛି ନାଁ କମେଇବା ପାଇଁ ଏସବୁ ଚେଷ୍ଟା କରନ୍ତି। ଆଉ କ'ଣ ଅଛି? ଦେଖନ୍ତୁ, ଇଏ ପୁଅ ପିଲା ବୋଲି ଧରା ପଡ଼ିଲା। ଦେଖନ୍ତୁ, ଆପଣ ଜାଣିଥିବେ, କିଛି ନବାଗତ ଝିଅମାନେ, ନୂଆ ଝିଅମାନେ, ସେମାନେ ମୋ ନାଁକୁ ୟୁଜ୍ କରି ବଦନାମ କରିବା ପାଇଁ ଚେଷ୍ଟା କରିଥିଲେ। ଫଳ କ'ଣ ହେଲା? ବଟ୍ ସେମାନେ ନାଁ କମେଇଲେ। ଦେଖନ୍ତୁ, କିଛି ଲୋକ ଚିହ୍ନିଲେ, ଯେଉଁ ଝିଅମାନଙ୍କୁ କେହି ଚିହ୍ନି ନଥିଲେ ଚିହ୍ନିଲେ। ତେଣୁ ଏଇଟା ସବୁବେଳେ ରହିଆସିଛି ଆଜ୍ଞା। ଆପଣ ଇଏ ହେଲେ, ମୋ କଥା ପପୁଲାର ହେଲେ କିଛି ଦାଗ ଲଗେଇବା ପାଇଁ ଚେଷ୍ଟା କରନ୍ତି।
ବଟ୍ ମୁଁ ଆଗରୁ କହିଛି, ସତ୍ୟର ଜୟ, ସତ୍ୟର ଜୟ ହେଲା। ତେଣୁ କିଛି ଲୋକର, ଶୁଣନ୍ତୁ, ପାଞ୍ଚ ଜଣ ସମାନ ନାହିଁ। ତେଣୁ କିଛି ଲୋକ ଚେଷ୍ଟା କରିବେ ଏବଂ ବଦନାମ ହେବେ। ତେଣୁ ସେଥିରେ ସେମାନେ ସାଟିସ୍ଫାଇଡ଼ ହୁଅନ୍ତି, କ'ଣ କରିବା?
ଆପଣମାନଙ୍କ ନାଁ ବ୍ୟବହାର କରି କିଛି ନେବା
କିଛି ଥାନ୍ତି, ସାଟିସ୍ଫାଇଡ଼ ଲୋକ ଥାନ୍ତି କିଛି।
ଆଗରୁ publicity ପାଇଛନ୍ତି, ଆପଣ ଏହା କହିବାକୁ ଚାହୁଁଛନ୍ତି?
କରନ୍ତି। କରେକ୍ଟ। ତେଣୁ ମୁଁ କହିବି, ଏଇଟା କରନ୍ତୁନି, କାହା ଇଜ୍ଜତ ଉପରେ ଆଞ୍ଚ ଆଣନ୍ତୁନି, କାହିଁକିନା ଇଜ୍ଜତ କମେଇବା ପାଇଁ ବହୁତ ଟାଇମ୍ ଲାଗେ। ଆଉ ଆପଣ ଚେଷ୍ଟା କଲେ କ'ଣ? ଦେଖନ୍ତୁ, ଯେଉଁ କିଛି ଝିଅମାନେ ମୋ ନାଁ ବଦନାମ ଆଣିଥିଲେ, କ'ଣ ହେଲା? ସାରା ଓଡ଼ିଶା ମୋତେ ସପୋର୍ଟ କଲେ। ତେଣୁ ଆମେ ଏତେ ଦିନରେ ଯେଉଁ ନାଁ କମେଇଛୁ, ଦୟାକରି ସେ ନାଁଟାକୁ ବଦନାମ କରିବାକୁ ଚେଷ୍ଟା କରନ୍ତୁନି। ମୁଁ ଏତିକି ରିକ୍ୱେଷ୍ଟ କରିବି।